ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ସଦା ସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ବିଜେଡ଼ିର ବରିଷ୍ଠ ନେତା, ବର୍ତ୍ତମାନ ବିଧାୟକ ତଥା ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ ରେଡ୍। ବରିଷ୍ଠ ବିଜେଡି ନେତା ତଥା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଘରେ ଆଜି ସିବିଆଇ ପକ୍ଷରୁ ରେଡ୍ କରାଯାଇଥିଲା। ସିସୋର ଚିଟ୍ଫଣ୍ଡ ଲିଙ୍କ ମାମଲାରେ ସିବିଆଇ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ତାଙ୍କ ବାସଭବନ ସହିତ କଟକ ନରସିଂହପୁର ଥିବା ତାଙ୍କ ପୈତୃକ ଘରେ ମଧ୍ୟ ରେଡ୍ କରାଯାଇଥିଲା। ସିବିଆଇର ଏକ 5 ଜଣିଆ ଟିମ୍ ତାଙ୍କ ବାସଭବନରେ ଘଣ୍ଟାଏରୁ ଅଧିକ ସମୟ ଖୋଳତାଡ଼ କରିବା ପରେ ଫେରି ଯାଇଥିଲେ। ଫେରିବା ସମୟରେ ସେମାନେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇ ଯାଉଥିବାର ଜଣାପଡ଼ିଛି। ସିବିଆଇ ରେଡ୍ ନେଇ ଦେବୀ ମିଶ୍ର କହିଛନ୍ତି, ସିସୋର ମହାନଦୀ ପର୍ଯ୍ୟଟନ ପ୍ରକଳ୍ପ ସମ୍ପର୍କରେ ପଚାରିଥିଲେ। ଯେହେତୁ ମୁଁ 2009-10ରେ ପର୍ଯ୍ୟଟନ ମନ୍ତ୍ରୀ ଥିଲି, ସେ ସମ୍ପର୍କରେ ପଚାରିଥିଲେ।
ଭାଇନା, ମାଇକ୍ ନଉଛ? ସିଏ କହିଲେ ତ କୁଆଡ଼େ ଗୋଟେ ନେଇଯିବ ଟ୍ରାନ୍ସଫର କରି ଟିକେ ଇଏ କର।
ଗୋଶାଳା ବିଷୟରେ 13 ମସିହାରୁ କେସ୍ ଅଛି।
ଆରେ ଆମେ କାଇଁ ଆଜି କୁଆଡ଼େ ଗଲେ ତମେ ସାମାଜିକ ଦୂରତା
ପ୍ରାୟ 7 ବର୍ଷ ହେଇଗଲା। ଆଗରୁ ବି ପଚରା ଉଚରା କରିଛନ୍ତି।
ମନ୍ତ୍ରୀ ଭାବେ ନିଜସ୍ୱ ନିଷ୍ପତ୍ତି ନଥିଲା, ସବୁ ସରକାରୀ ନିଷ୍ପତ୍ତି ଥିଲା। ଯାହା ଡକ୍ୟୁମେଣ୍ଟରେ ରହିଛି, ସେସବୁ ପର୍ଯ୍ୟଟନ ବିଭାଗ ପାଖରେ ରହିଛି। ଦେବୀ ମିଶ୍ର ଆହୁରି କହିଛନ୍ତି, ସିବିଆଇକୁ ତଦନ୍ତରେ ଆମେ ସବୁବେଳେ ସହଯୋଗ କରିଆସୁଛୁ। ତେଣୁ କ'ଣ ପାଇଁ ସିବିଆଇ ଅଚାନକ ଚଢ଼ାଉ କରିଥିଲା, ତାହା ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।